ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ କୋଟି କୋଟି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କେବେ ମିଳିବ, ତାହା ତାରିଖ ଘୋଷଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂଆ କିସ୍ତି 2000 ଟଙ୍କା। ଏବେ କେବେ ମିଳିବ 22ତମ କିସ୍ତି, କେଉଁମାନଙ୍କୁ ମିଳିବ, ଏହି 22ତମ କିସ୍ତି କେଉଁମାନଙ୍କୁ ମିଳିବ, କେବେ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତାହା ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଶରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ମିଳିବାକୁ ଯାଉଥିବା ଦେଶର ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। 2026 ଆସିଲା। ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଫେବୃଆରୀ ମାସ ଅର୍ଥାତ୍ ଆସନ୍ତା ମାସର ପ୍ରଥମ ସପ୍ତାହରେ ଆସିଯାଉଛି କୋଟି କୋଟି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି 2000 ଟଙ୍କା କିନ୍ତୁ କେବେ ମିଳିବ, କେଉଁ ତାରିଖରେ ମିଳିବ, ତାହା ସମସ୍ତ ଚାଷୀଭାଇମାନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ସରକାର କେଉଁ ଘୋଷଣା କରିଛନ୍ତି, ସେହି ଅନୁସାରେ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଟଙ୍କା ବଣ୍ଟନ କରାଯିବ। ସେ କହିଛନ୍ତି, ଫେବୃଆରୀ 1 ତାରିଖରେ ହେବାକୁ ଯାଉଥିବା ଅଧିବେଶନ ବଜେଟ୍ ଉପସ୍ଥାପନ ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବଣ୍ଟନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଏଇମାନଙ୍କୁ ମିଳିବ ନାହିଁ। ସେମାନେ ସରକାରଙ୍କ ନିୟମ ଉଲ୍ଲଂଘନ କରିଛନ୍ତି। ସରକାରଙ୍କ ନିୟମ ହେଲା eKYC ବାଧ୍ୟତାମୂଳକ। ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC କରିବାକୁ ବାଧ୍ୟ। ତା ସହିତ ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ଦରକାର। ଆଉ ଗୋଟିଏ ହେଉଛି, ଆପଣଙ୍କ ଜମି ପଟ୍ଟାର ସବୁ ବିବରଣୀ ଗୁଡ଼ିକ ପିଏମ୍ କିଷାନରେ ସାମିଲ କରନ୍ତୁ। ସାମିଲ କଲା ପରେ ସରକାରଙ୍କ ସୂଚନା ଅନୁସାରେ ଫେବୃଆରୀ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ। ତାହା ମଧ୍ୟ ଫେବୃଆରୀ ପ୍ରଥମ ସପ୍ତାହରେ ଘୋଷଣା କରିବେ ବୋଲି ସୂଚନା ଆସିଛି। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।